2011ରେ ମୁମ୍ବାଇ ଇଣ୍ଡିଆନ୍ସ ଏକ ଅଂଶ ହୋଇଥିବା ରୋହିତ ଶର୍ମା ଗତକାଲି ରାତିରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ ଖେଳୁଥିବା ଦେଖିବାକୁ ମିଳିଥିଲା ଏବଂ ସେହି ସମୟ ମଧ୍ୟରେ ସେ ଏକ ଅର୍ଦ୍ଧଶତକ ମଧ୍ୟ ଖେଳିଥିଲେ। କିନ୍ତୁ ବର୍ତ୍ତମାନ ବୋଧହୁଏ ତାଙ୍କୁ ଆଉ ଏହି ଦଳ ପାଇଁ ଖେଳିବା ଦେଖିବାକୁ ମିଳିବ ନାହିଁ ଏବଂ ସେ ନିଜେ କିଛି ଅଙ୍ଗଭଙ୍ଗୀରେ ଏହା ନିଶ୍ଚିତ କରିଛନ୍ତି। ତେବେ କେବଳ ସେ ନୁହେଁ, ମୁମ୍ବାଇ ଇଣ୍ଡିଆନ୍ସର ବର୍ତ୍ତମାନର ମୁଖ୍ୟ ପ୍ରଶିକ୍ଷକ ମାର୍କ ବାଉଚର ମଧ୍ୟ ଏହି ପ୍ରସଙ୍ଗରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଏଭଳି ପରିସ୍ଥିତିରେ ଆସନ୍ତୁ ଜାଣିବା ସମଗ୍ର ବିଷୟରେ, କାହିଁକି ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିବେ ରୋହିତ ଶର୍ମା। ବାସ୍ତବରେ ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କୁ ଅଧିନାୟକତ୍ୱରୁ ହଟାଇବା ପରଠାରୁ ସେ ମୁମ୍ବାଇ ଛାଡ଼ିପାରନ୍ତି ବୋଲି କ୍ରମାଗତ ଖବର ଆସିଛି। ଏହା ବ୍ୟତୀତ ନିକଟରେ ସେ କେକେଆର୍ ସହକାରୀ ପ୍ରଶିକ୍ଷକ ଅଭିଷେକ ନାୟରଙ୍କୁ ମଧ୍ୟ କହିଛନ୍ତି ଯେ ଆଇପିଏଲ୍ 2024 ତାଙ୍କର ଶେଷ ସିଜନ ଏବଂ ସେ ଆସନ୍ତା ବର୍ଷ ଏହି ଦଳ ପାଇଁ ଖେଳିବେ ନାହିଁ। କିଛି ଅଙ୍ଗଭଙ୍ଗୀରେ ରୋହିତ ଏଥିପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦାୟୀ କରିଥିଲେ ଏବଂ ଗତକାଲି ରାତିରେ ସେ ମୁମ୍ବାଇ ଇଣ୍ଡିଆନ୍ସର ମୁଖ୍ୟ ପ୍ରଶିକ୍ଷକ ମାର୍କ ବାଉଚରଙ୍କୁ ମଧ୍ୟ ଏକଥା କହିଛନ୍ତି। ମାର୍କ ବାଉଚର କହିଛନ୍ତି ଯେ ନିକଟରେ ସେ ରୋହିତ ଶର୍ମାଙ୍କ ସହ କଥା ହୋଇଥିଲେ, ଯେଉଁଥିରେ ଉଭୟ ଆଇପିଏଲ୍ ସିଜନର ସମୀକ୍ଷା କରିଥିଲେ। ତାଙ୍କର ଭବିଷ୍ୟତ ଯୋଜନା କ'ଣ ବୋଲି ସେ ହିଟମ୍ୟାନଙ୍କୁ ପଚାରିଥିଲେ। ଏହା ଉପରେ ରୋହିତ ଶର୍ମା କହିଥିଲେ, ବିଶ୍ୱକପ୍। ତେବେ ଏହା ବ୍ୟତୀତ ସେ କିଛି କହିନାହାନ୍ତି। କିନ୍ତୁ ତାଙ୍କ ଶବ୍ଦରୁ ଏହା ସ୍ପଷ୍ଟ ହେଉଛି ଯେ ସେ ନିଜକୁ ଦଳରୁ ଅଲଗା କରିବାକୁ ଯାଉଛନ୍ତି। ଖବର ଅନୁଯାୟୀ ହିଟମ୍ୟାନ୍ ଆସନ୍ତା ସିଜନରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍, ଦିଲ୍ଲୀ କ୍ୟାପିଟାଲ୍ସ କିମ୍ବା ପଞ୍ଜାବ କିଙ୍ଗସର ଏକ ଅଂଶ ହୋଇପାରନ୍ତି। ଯେହେତୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏହି ସିଜନ ପରେ ରାହୁଲଙ୍କୁ ମୁକ୍ତ କରିପାରିବ। ଏଥିସହିତ ରିଷଭ ପନ୍ତ କ୍ରମାଗତ ଭାବରେ ଦଳକୁ ପରାସ୍ତ କରୁଛନ୍ତି, ଯେଉଁଥିପାଇଁ ତାଙ୍କୁ ଅଧିନାୟକତ୍ୱ ମଧ୍ୟ ହରାଇବାକୁ ପଡ଼ିପାରେ। ଏହା ବ୍ୟତୀତ ଶିଖର ଧୱନଙ୍କୁ ମଧ୍ୟ ମୁକ୍ତ କରାଯାଇପାରିବ। ଏହା ସତ୍ତ୍ୱେ ବର୍ତ୍ତମାନ କିଛି କହିବା ସହଜ ନୁହେଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।